ସେନାରେ ସାମିଲ ହେଲା ସ୍ବଦେଶୀ କାରିଗରୀରେ ନିର୍ମିତ ଆତ୍ମଘାତୀ ଡ୍ରୋନ ନାଗାସ୍ତ୍ର-1। ନାଗାସ୍ତ୍ର ଶତ୍ରୁ ଇଲାକାରେ ପ୍ରବେଶ କରି ଦମନଲୀଳା ରଚାଇବ। ଯେକୌଣସି ସମୟରେ ଆତଙ୍କୀ ଆଡ୍ଡାରେ ପହଞ୍ଚି ଧ୍ୱଂସ କରିବାକୁ ତୟାର ରହିବ ଏ ମାରଣାସ୍ତ୍ର। ଏହି ହମଲା ଏୟାର ଷ୍ଟ୍ରାଇକ୍ ପରି ଗୁଳିଗୋଳା ବର୍ଷିବ। ରାଡାରରେ ନାଗାସ୍ତ୍ରକୁ ଠାବ କରିହେବନି ବୋଲି ଏହାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଏଥିରୁ କମ୍ ଶବ୍ଦ ବାହାରୁଥିବାରୁ ଶତ୍ରୁର ଘରେ ପଶି ହମଲା କରିବାକୁ ମଧ୍ୟ ସହଜ ହେବ। ଏହାର ଦୁଇଟି ଭ୍ୟାରିଏଣ୍ଟ ରହିଛି। ଦୁଇଟି ଯାକ ଭ୍ୟାରିଏଣ୍ଟ 60ରୁ 90 ମିନିଟ୍ ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରଖିଛି। ଏହା 15 କିଲୋମିଟର ରେଞ୍ଜ ଭିତରେ କାର୍ଯ୍ୟ କରିବା ସହ 4500 ମିଟର ଉପରେ ଉଡ଼ିପାରିବ। 1 କିଲୋରୁ 4 କିଲୋ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ବହନ କରିପାରିବାର କ୍ଷମତା ରଖିଛି ନାଗାସ୍ତ୍ର-1। ହମଲା ସମୟରେ ଏହା ରିଅଲ୍ ଟାଇମ୍ ଭିଡିଓ ମଧ୍ୟ ପ୍ରସ୍ତୁତ କରିପାରିବ। ପ୍ରଥମ ବ୍ୟାଚ୍ରେ ସେନାକୁ 120ଟି ନାଗାସ୍ତ୍ର ଡ୍ରୋନ୍ ହସ୍ତାନ୍ତର କରାଯାଇଛି। ନାଗାସ୍ତ୍ର ବଙ୍କର, ଯୁଦ୍ଧ ପୋଷ୍ଟ, ଯୁଦ୍ଧାସ୍ତ୍ର ଡିପୋକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିବାର କ୍ଷମତା ବି ରଖିଛି। ଏହି ଡ୍ରୋନ୍କୁ ଇକୋନୋମିକ୍ସ ଏକ୍ସପ୍ଲୋସିଭ୍ ଏବଂ ଜେଡ୍ ମୋସନ ଅଟୋନୋମସ୍ ସିଷ୍ଟମ କମ୍ପାନୀ ନିର୍ମାଣ କରିଛି। ସେନାକୁ ଏହି ଡ୍ରୋନ୍କୁ 450ଟି ପ୍ରଦାନ କରାଯିବ। ଏହାକୁ ଚୀନ ସୀମା ନିକଟ ଲଦାଖରେ ପରୀକ୍ଷଣ କରାଯାଇ ସଫଳତା ହାସଲ କରାଯାଇଛି। ଏହା ଭବିଷ୍ୟତରେ ସର୍ଜିକାଲ ଷ୍ଟ୍ରାଇକ୍ର ବିକଳ୍ପ ଭାବେ ଉଭା ହେବ। ଏହି ଡ୍ରୋନ୍ ଯୋଗୁଁ ସର୍ଜିକାଲ ଷ୍ଟ୍ରାଇକ୍ରେ ଆଉ ଫାଇଟର ଜେଟ୍ର ଆବଶ୍ୟକ ପଡ଼ିନପାରେ।